ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my channel. ଆଉ ସକାଳୁ ସକାଳୁ ଆମର ଏବେ ସବୁ କାମ ସରିଯାଇଛି। ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ଘରେ ବହୁତ କାମ ଥିଲା। ପୁଅର ସ୍କୁଲ ଛୁଟି ଥିଲା, ତ ଆମେ ରିଲାକ୍ସ ହେଇକି ଥିଲୁ। ଏବେ ପୁଅର ସ୍କୁଲ ଓପନ୍ ହେଇଯାଇଛି, ତ ସବୁ କାମ ଏବେ ଚଟାପଟ ସାରିବାକୁ ପଡ଼ିବ। ଘରକୁ ମଟନ୍ ଆସିଛି, ତ ମଟନ୍ ମୁଁ ଆଜି କରିବି। ତ ତା'ର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ମୋ ପୁଅ ଆସିବ ବୋଲି କହୁଛି, ତ ମୁଁ ତାକୁ ଟିକେ ଦେଖାଉଛି। ହାଏ।
Hi, look at what I'm drawing. Just turn around the camera. Yeah.
ସେଇଠି ପାଠ ପଢ଼ୁଛି।
I am doing five table. I draw everything in the end here. No, 9 5 is 45. 45 above.
ତ ସେଇଠି ବସି ପାଠ ପଢ଼ୁଛି। ତା ଡିମାଣ୍ଡ ଅଛି, ପାଠ ପଢ଼ି ସାରିଲା ପରେ ଟିଭି ଦେଖିବ।
Five.
ତ ଏଇଠି କରିସାରିଲା ପରେ ତାକୁ ମୁଁ ଟିଭି ଲଗେଇଦେବି।
Finish. Finish. It's done.
Don ହେଇଗଲା। ତ ଏବେ ସେ ଟିଭି ଦେଖିବ। ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଚାଲନ୍ତୁ। ରସୁଣଟା ଟିକେ ଟିକ ଟିକ କରିଦେବା। ଏଇଟା ବହୁତ ବଡ଼ ବଡ଼ ରସୁଣ ଯେ ଏରା ବାଛିଲା ବେଳେ ସବୁ ଗୋଟା ଗୋଟା ରହିଯାଉଛି। ସେଥିପାଇଁ ଟିକେ ଟିକେ କରିଦେଉଛି। ଏଇଠି ମୋର ଅଦା ରସୁଣ ହେଇଯାଇଛି ଆଉ ପିଆଜ ବି କାଟି ଦେଇଛି। ଏବେ ମୁଁ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଆମ ପେଷ୍ଟ ରେଡ଼ି। ଗୋଟେ ଆଳୁ, ଗୋଟେ ବଡ଼ ଆଳୁ, ବଡ଼ ଆଳୁଟା, ସେଥିପାଇଁ ତାକୁ ମୁଁ ଚାରି ପିସ୍ କରିଦେଇଛି। ମୋର ଏବେ କଡ଼େଇ ତାତିଗଲାଣି। ମୁଁ ଏବେ ମସଲା ସବୁ ଆଡ଼୍ କରିଦେବି। ଏବେ ପିଆଜ ସବୁ ଆଡ଼୍ କରିଦେବା। ମୁଁ ୟାକୁ ପକାଇବାକୁ ଭୁଲି ଯାଇଥିଲି, ତ ୟାକୁ ମୁଁ ପକାଇଦେଲି। ତାପରେ ଘାଣ୍ଟିଦେବା। ପିଆଜଟା ପୁରା ଭଲସେ ଯଦି ଲାଲ ହେଇଯିବ, ତ ବୁଝିବେ ଆପଣଙ୍କର ମଟନ୍ 50% ହେଇ ଆସିଲା, ଟେଷ୍ଟ ଆସିଯିବ। ତ ଏବେ ମୋର ପିଆଜଟା ଦେଖନ୍ତୁ କେତେ ଭଲସେ ହେଇ ଆସିଲାଣି। ଇଏ ଆଉ ଟିକେ ହେବ। ପିଆଜଟା ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବୁ। ତ ଏପଟେ ମୁଁ ମସଲା ରେଡ଼ି କରିଦେଇଛି। ପିଆଜଟା ଏବେ ମୋର ବହୁତ ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି। ତ ୟାକୁ ମୁଁ କିଛି ସମୟ ଏନେ 1ରୁ 2 ମିନିଟ୍ ଏବେ ଭାଜିବି। ହେଇସାରିଲା ପରେ ତାପରେ ମସଲା ଆଡ଼୍ କରିବି। ତ ଦେଖିବେ, ଯେତେବେଳେ ଅଦା ରସୁଣ ପେଷ୍ଟଟା ଭାଜି ସାରିଲା ପରେ ଏମିତି ଲାଗି ଆସୁଥିବ, ତ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ଆପଣ ଟିକେ ପାଣି ଦେଇଦେବେ। ଏଇ ଯେଉଁ ଲାଗୁଥିବ, ଏ ଲାଗିବାର ପାଣି ଦେଇଦେଲା ପରେ ଯେଉଁ ଛାଡ଼ିଯିବ, ତାର ଗୋଟେ ବଢ଼ିଆ କଲର୍ଟା ଆସିବ। ତ ସେ ଆପେ ଆପେ ପାଣି ପାଇଗଲା ପରେ ଏମିତି ଛାଡ଼ିଯିବ। ଯେଉଁଟା ଲାଗିକି ରହୁଥିଲା କଡ଼େଇରେ, ସେଇଟା ଛାଡ଼ି ଯାଇଛି। ତ ଏବେ ଆମେ ସବୁ ମସଲା ଆଡ଼୍ କରିଦେବା। ସେଥିରେ ମୁଁ ଲୁଣ ପକେଇବି। ଲୁଣ ପକେଇଦେବା ଟିକେ। ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଟିକେ ଟମାଟୋ ଆଡ଼୍ କରିଦେବି। ଟମାଟୋକୁ ବହୁତ ଲୋକ ମଟନରେ ପକାନ୍ତିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଟମାଟୋ ଟିକେ ପକାଇଲେ ସବୁଥିରେ। ତ ମୁଁ ଟମାଟୋ ସେଥିପାଇଁ ଆଡ଼୍ କରିଛି। ତ ଏଇଟା ଆଉ 2 ମିନିଟ୍ ଟିକେ ଲାଗିବ ହେବାକୁ। ତ ଏପଟେ ମୋର ମସଲା ହେଉଛି। ମସଲା ହେଇଗଲା ଭିତରେ ଏବେ ଚାଲନ୍ତୁ, ଏବେ ମଟନଟାକୁ ଧୋଇଦେବା। ଧୋଇ ଦେଇକି ବାସ୍ କିଛି ନାହିଁ, ବାସ୍ ଟିକେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ବୁଲେଇକି ତାକୁ ଟିକେ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ 2 ମିନିଟ୍ ହେଇଯିବ। 2 ମିନିଟ୍ ଭିତରେ ସବୁ ମସଲା ବି ହେଇଯିବ। ତାପରେ ଆଡ଼୍ କରିଦେବା।
ସେଟା ଛୋଟ ଜାଗାଟେ ଥିଲା, ସେଥିପାଇଁ ହେଲାନି। ଆଉ ଟିକେ ବଡ଼ଟେ ଆଣିବି। ମୁଁ ଏଥିରେ ଟିକେ ଲୁଣ, ଟିକିଏ ସୋରିଷ ତେଲ, ଟିକିଏ ହଳଦୀକୁ ଗୋଳେଇ ଦେବା। ଏବେ ମୋର ମସଲା ହେଇ ଆସିଲାଣି, ତ ଏବେ ଆମେ ଆଡ଼୍ କରିଦେବା ୟାକୁ। ମୁଁ ଏବେ ଆଳୁକୁ ବି ଆଡ଼୍ କରିଦେଇଛି, କାରଣ ଆଳୁଟା ଟିକେ ବଡ଼ ଅଛି, ତ ଏଥିରେ ଟିକେ ସିଝିବ। ତାପରେ ପ୍ରେସର୍ କୁକର୍ରେ ଦେଇଦେଲେ ସେ ଭଲସେ ସିଝିଯିବ। ଏବଂ ବଢ଼ିଆ ବାସ୍ନା ବି ଆସିଲାଣି। ମୁଁ ଏବେ ତାକୁ ଟିକେ ଘୋଡ଼େଇ ଦେଉଛି। ଚାଲନ୍ତୁ, ଏବେ ଟିକେ ଦେଖିଦେବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଲ ପଡ଼ିଗଲାଣି। ତ ମୋର ଏବେ ହେଇ ଆସିଲାଣି ପୁରାପୁରି। ତ ମୁଁ ଏବେ ତାକୁ ନେଇଯାଉଛି ପ୍ରେସର୍ କୁକର୍କୁ। ପ୍ରେସର୍ କୁକର୍ରେ 2ଟା ସିଟି ଆସିଲେ ଆମର ପୁରାପୁରି ରେଡ଼ି। ଗରମ ପାଣି ଦେଇଦେବା। ମୁଁ ଯେତେ ପାଣି ଦେଲେ ବି ଯଦି ପାଣିଆ ହେଇଯିବ, କହିବେ ପାଣିଆ ହେଇଗଲା। ଯଦି ବହଳିଆ ହେଇଥିବ, ଆଉ ଟିକେ ପାଣି ଦେଇଥାନ୍ତ। ସବୁଠୁ ବେଟର୍ ହେବ ତାଙ୍କୁ ଦେଖେଇଦେବା, ପାଣି ଦେଇଦେବା। ତ ମଟନ୍ ଆମର ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ପୁରା ସିଝିକି ରେଡ଼ି। ଦେଖନ୍ତୁ, କେତେ ଲାଲ ହେଇଛି ମୋ ମଟନ୍ଟା। ଆଉ ମଟନ୍ ଏବେ ରେଡ଼ି। ତା ସାଙ୍ଗକୁ ଟିକେ ସାଲାଡ଼ କରିଛି, ଆଉ ଟିକେ ଭାତ ମୋ ରେଡ଼ି। ଏଇଠି କେତେ ସୁନ୍ଦର ଦେଖାଯାଉଛି। କେମିତି ହେଇଛି?
Nice.
ଭଲ ଲାଗୁଛି? ଆଉ ଟିକେ ସାଲାଡ଼। କେମିତି ଲାଗୁଛି?
ମିଠା।
ମିଠା। ଖାଇସାରିଲା ପରେ ଏବେ ଟିକେ ପାର୍କ ପଳେଇ ଆସିଛୁ। ପାର୍କରେ ଏବେ ପିଲା ଟିକେ ଖେଳୁଛନ୍ତି। ପାର୍କଟା ବି ବହୁତ ଭଲ ହେଇଛି। ସେ କେତେ ଉପରକୁ ଯାଇଛି। ଜଲ୍ଦି ତଳକୁ ଆସେ, ପଡ଼ିବୁ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ବାଏ ବାଏ।